ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ଯେ ୟୁଟ୍ୟୁବ୍ର ଗୋଟିଏ ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କୁ YT ଷ୍ଟୁଡ଼ିଓରେ ଶୋ ହେଉଛି। ସେ ଭିଡ଼ିଓ ବିଷୟରେ ଆପଣ ଅପଡ଼େଟ୍ ବିଷୟରେ ଆପଣମାନେ ଜାଣିବେ। ତ ସେଇ ଅପଡ଼େଟ୍ଟି ଜାଣିବା ପାଇଁ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣ YT studio open କରିବାକୁ ପଡ଼ିବ। YT studio open କରି ଆପଣମାନେ କେଉଁ ଭିଡ଼ିଓରେ କ୍ଲିକ୍ କରିବେ। ଭିଡ଼ିଓରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଶୋ ହେଉଥିବ ଯେ କ୍ୱାଲିଟି ଅପସନ୍ ଆସୁଛି, ଯେମିତି SD ଅର୍ HD। ଆ ମିନିଂ କ'ଣ? ଏଇଟାକୁ ଏମିତି ବଡ଼ ପ୍ରୋବ୍ଲେମ୍ ନୁହଁ। ଏଇଟା ଜଷ୍ଟ ଶୋ ହେଉଛି ଆପଣଙ୍କୁ ଯେ ଆପଣଙ୍କ ଭିଡ଼ିଓଟି କେଉଁଥିରେ ଅପଲୋଡ଼ ହେଇଛି, ଯେମିତିକି SDରେ ଅପଲୋଡ଼ ହେଇଛି କିମ୍ବା HDରେ ଅପଲୋଡ଼ ହେଇଛି। ଯଦି ଆପଣ ଦୁଇଟାରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, SDରେ ହେବ କିମ୍ବା HDରେ ବି ହେବ, ତ ଆପଣଙ୍କୁ ଏମିତି କିଛି ଶୋ କରୁଥିବ, ଯେଉଁଟାକି ସମସ୍ତଙ୍କୁ ଶୋ କରୁଛି, ଯେମିତି ଖାଲି ଲଙ୍ଗ୍ ଭିଡ଼ିଓରେ ହିଁ ଶୋ କରୁଛି, ସର୍ଟରେ ଶୋ କରୁନି। ତ ଏଇଟା ହେଉଛି ଯେ ଆପଣମାନେ ଯଦି ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରନ୍ତି, ଦେନ୍ ଆପଣ ଏକ୍ସପୋର୍ଟ କରନ୍ତି, କାଇନ୍ ମାଷ୍ଟର ହେଉ କିମ୍ବା VN ହେଉ, ସେତେବେଳେ ଆପଣମାନେ କେଉଁଥିରେ ଏକ୍ସପୋର୍ଟ କରନ୍ତି ଆଉ ୟୁଟ୍ୟୁବରେ ବି କେମିତି ଅପଲୋଡ଼ କରନ୍ତି। ତ ମୁଁ ଏଥିରେ SD plus HD ବି ଅପଲୋଡ଼ କରିଛି, ସେଥିପାଇଁ ମୋର ଏଇଟା ଶୋ ହେଉଛି। ତ ଏଇଟା କିଛି ଏମିତି ବଡ଼ ପ୍ରୋବ୍ଲେମ୍ ନୁହଁ, ତ ସେଥିପାଇଁ ଆପଣ ଏଥିରେ ଟେନସନ୍ ହେବା ଦରକାର ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ପସନ୍ଦ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।